ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ମୁଁ ବି ବହୁତ ଭଲ ଅଛି। ତ ଏବେଠାରୁ ବା ମର୍ଣ୍ଣିଂରୁ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଆଉ ଆଗକୁ ଆଗକୁ କ'ଣ କରୁଛି, ଆପଣମାନେ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଯେଉଁମାନେ ପୁରୁଣା, ସେମାନେ ନିହାତି ମୋ ଫୁଲ୍ ଭିଡ଼ିଓ ଦେଖିବେ। ତ ଏଇଠି ମୁଁ ଏବେ ମିଚେଲର ଟିଫିନ୍ ଷ୍ଟାର୍ଟ କରିଛି, ଯେମିତି ତା'ର ଆଳୁ ପରଟା ଦେବି ଆଜି ଟିଫିନରେ। ତ ଏଇଠି ଆଳୁ ପରଟା କରୁଛି। ତ ମିଚେଲ ଏବେ ବ୍ରସ୍ କରୁଛନ୍ତି, ସ୍କୁଲ ଯିବେ। ତ ସେ ଏବେ ନିଜେ ନିଜେ ବ୍ରସ୍ କରିବା ସବୁ ତାଙ୍କର ହେଇଗଲାଣି, କାହିଁକିନା ଆଗରୁ ସେ ଟିକେ ନିଜେ ବ୍ରସ୍ କରିପାରୁନଥିଲା ହାତରେ, ଏବେ ସେ ନିଜେ ନିଜେ ସବୁ କରୁଛି।
ଆରେ, କିଛି କାଢ଼। କଣ ପିଜୁଳି ସହ ପାଣି ପିଇଦେଲୁ ନା କଣ? ଏ କେତେଟା ପିଜୁଳି ଖାଇଛୁ? ହଉ ଆସ। ହଁ, ସେଠି ଖାଇଦେ। ବେଟା, ମୋର ଡ୍ରରୁ ମୋର ପର୍ସଟା ନେଇ ଆସିଲୁ। ପାଇଲ ଛୋଟଟା? ହଁ, କିଏ ନେଇଯିବେ ଯଦି ଗଲା। ହେଲା, ପର୍ସଟା ଦେଲା।
ଯେମିତିକି ମିଚେଲକୁ ମୁଁ ସ୍କୁଲରେ ଛାଡ଼ି ଦେଇକିରି ପଳେଇ ଆସିଲି। ଆଉ ଏବେ ମୁଁ ସକାଳୁ ମୋର ପଖାଳ ଆଜି ଆମେ ଖାଇବୁ। ତ ପଖାଳ ପାଇଁ ଏବେ ଦେଖନ୍ତୁ, ମୁଁ ଛୁଇଁ ରାଇ କରୁଛି। ତା ପାଇଁ ଏଇଠି ମସଲା ସଜାଡ଼ିକି ରଖିଛି। ତ ମସଲା ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଛୁଇଁ ଆଳୁ ରାଇ କରିବି। ଆଉ ଏଇଠି ତ ଦେଖନ୍ତୁ, ବଢ଼ି ବି ଭାଜିକି ରଖିଦେଇଛି, ବଢ଼ି ଚୁରା କରିବି। ଆଉ ପଖାଳରେ ତ ଛୁଇଁ ରାଇ, ବଢ଼ି ଚୁରା ଏମିତି ସବୁ ଆଇଟମ୍ ହିଁ ଭଲ ଲାଗେ। ତ କାକୁଡ଼ି ସାଲାଡ଼ ହେଲା, ଆମେ କରିବୁ କାକୁଡ଼ି ସାଲାଡ଼, ପାମ୍ପଡ଼ ଅଛି। ତ ଏସବୁ ଲଗେଇକି ହିଁ ଖାଇବୁ। ଆଚାର ଅଛି। ତ ଆଉ ପଖାଳ ତ ପୁରା ଉଡ଼ିବ, କାହିଁକିନା ଏମିତିକା ଖାଇବା ମୋତେ ବହୁତ ହି ପସନ୍ଦ ପଖାଳରେ ଖାଇବା ପାଇଁ। ଆଉ ଛୁଇଁ ଆଳୁ ରାଇକି ଦେଖନ୍ତୁ, ଏଇଠି ସନ୍ତୁଳି ଦେଇଛି। ସନ୍ତୁଳିକି ତାକୁ କିଛି ସମୟ ଘୋଡ଼େଇକି ରଖିଦେବି, ଯେଉଁଥିରେ କି ସେ ଭଲସେ ସନ୍ତୁଳି ହେଇଯିବ। ତ ଏମିତି ତାକୁ ସନ୍ତୁଳିବା ପାଇଁ ରଖିଦେଲା ପରେ ମୁଁ ଏବେ ସନ୍ଧ୍ୟା ପାଇଁ ଟିକେ ଚିନ୍ତା କଲି, କ'ଣ ସନ୍ଧ୍ୟାବେଳକୁ କରିକି ଦେବି ଖାଇବା ପାଇଁ। ମିଚେଲ ହଉ, ମୁଁ ବି ଟିକେ ବେଳେବେଳେ ଖାଏ ସନ୍ଧ୍ୟା ଟାଇମ୍ରେ। ଆଉ ମୁଁ ଭାବିଲି କି ଆଜି ବିରି ଚାଉଳ ଟିକେ ପିଠା କରିଦେବି। ଆଉ ସେଇଥିପାଇଁ ବିରି ଚାଉଳ ଟିକେ ପକାଇ ଦେଉଛି। ଆଉ ସେଇଟା ଭିଜି, କାହିଁକିନା ସକାଳୁ କରିଦେଲେ ଟିକେ ଭଲସେ ଭିଜିଯାଏ ସେଇଟା। ଆଉ ପିଠା ହେବ ଯେତେବେଳେ, ତା'ର ଅଧଘଣ୍ଟା ପୂର୍ବରୁ ମୁଁ ତାକୁ ଗ୍ରାଇଣ୍ଡ କରି ରଖିଦେବି ଲୁଣ ପକାଇ, ଯେଉଁଥିରେ କି ପିଠାଟା ଭଲ ହେବ। ଏବେ ଯାଉଛି ଦେଖିବି ମୋର ସନ୍ତୁଳା, ମାନେ ସନ୍ତୁଳା କହୁଛି, ଯେଉଁଟା ଆମର ଛୁଇଁ ଆଳୁ ରାଇ କରିଥିଲି, ସେଇଥିରେ ଏବେ ସେଇଟା ତ ସନ୍ତୁଳି ହେଇଗଲାଣି। ତା ଦେହରେ ଏବେ ମସଲା ଦେଇଦେବି। ଆଉ ମସଲା ଦେଲା ପରେ ଯେଉଁ ଟାଇମ୍ ଟିକେ ମିଳିଲା, ସେଇଥିରେ ମୁଁ ମୋର ସ୍କିନ୍ କେୟାର୍ କରିଦେଇଛି। କ'ଣ କ'ଣ ଲଗେଇଛି ମୋ ଫେସ୍ରେ, ମୁଁ ଆପଣମାନଙ୍କୁ କହୁଛି। ମୁଁ ଲଗେଇଛି ଦହି ଆଉ କଫି ଆଉ ବେସନ, ଏଇ ତିନୋଟି ଆଇଟମ୍ ଲଗେଇଛି। ଆପଣମାନେ ଚାହିଁଲେ ତା ଦେହରେ ଟିକେ କଞ୍ଚା କ୍ଷୀର ବି ନେଇପାରିବେ, ଟିକେ ଟମାଟର ରସ ବି ନେଇପାରିବେ, ସେ ବି ଆହୁରି ବହୁତ ବଢ଼ିଆ କାମ କରିବ। ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଏଇଟା ଗୋଟେ ଘରୋଇ ଜିନିଷ, ହେଲେ ଦହିଟା ଏତେ ବଢ଼ିଆ ଆମ ସ୍କିନ୍ ପାଇଁ, ଆପଣମାନେ ଲଗେଇଲେ ଜାଣିପାରିବେ।
ଆପଣ ଯଦି ସପ୍ତାହକୁ ଥରେ ଲେଖାଏଁ ପ୍ୟାକ୍ ଲଗାଇବେ, ତାପରେ ମୋତେ କହିବେ କେତେ ବଢ଼ିଆ ରେଜଲ୍ଟ ଦେଉଛି ଆପଣମାନଙ୍କ ସ୍କିନ୍କୁ। ବହୁତ ସାରା ପ୍ରୋବ୍ଲେମ୍ର ସଲ୍ୟୁସନ୍ ଏଇଟା। ଆପଣମାନେ ନିହାତି ତାକୁ ଘରେ ଟ୍ରାଏ କରନ୍ତୁ। ଏଇଟା କୌଣସି ମୋତେ କୌଣସି କହିବାକୁ କୁହାହେଇନି। ଏଇଟା ମୁଁ ଯେଉଁଟା ଟ୍ରାଏ କରୁଛି, ଆପଣମାନଙ୍କୁ ସେମିତି କହିଲି। ଆପଣମାନେ ଟ୍ରାଏ କରନ୍ତୁ ନିହାତି ଭାବେ, ବହୁତ ବଢ଼ିଆ ଜିନିଷ।
ସବୁ କାମ ସରିଗଲା। ଏବେ ଦେଖନ୍ତୁ, ପଖାଳ ହେଉଛି। ଖାଇସାରି ଆପଣଙ୍କ ସହିତ କଥା ହେଉଛି। ତ ସବୁ କାମ ଏବେ ସରିଗଲା, ମୁଁ ବି ଖାଇଦେଲି। ଭାତ ଅଲରେଡ଼ି ମୁଁ କରିକି ରଖିଦେଇଛି। ଆଉ ଏବେ ଟିକେ କ'ଣ କରିବି, ଡାଲମା ଆଗେ ଟିକେ ବସେଇଦେବି। ଡାଲମା ତ ନୁହେଁ, ଡାଲି ବସେଇଦେବି। ମିଚେଲ ଆସିବା ବି ଟାଇମ୍ ହେଇଗଲାଣି, ତ ମିଚେଲକୁ ଆଣିବାକୁ ଯିବି। ସକାଳ ଖାଇବା ସରିଗଲା। ସକାଳୁ ବହୁତ ସାରା କାମ ରହୁଛି। ମିଚେଲକୁ ସ୍କୁଲ ପଠାଇବା, ଟିଫିନ୍ କରିବା, ମାନେ ଟାଇମ୍ ହିଁ ମିଳୁନି। ବ୍ଲଗ୍ ଷ୍ଟାର୍ଟ ମୁଁ ଆହୁରି ଜଲ୍ଦି କରିଦେବା କଥା, ବଟ୍ ବହୁତ ହି ବ୍ୟସ୍ତ ରହୁଛି ସକାଳ ଟାଇମ୍ରେ। ଆଉ ଚାଲନ୍ତୁ, ମୁଁ ଏବେ କ'ଣ କରୁଛି, ଡାଲି ବନେଇବି କି ଡାଲମା ବନେଇବି, କନଫ୍ୟୁଜ୍ ଅଛି, ଦେଖୁଛି କ'ଣ କରିବି। ଡାଲି ବସେଇଦେଲି। ଆଉ ଡାଲି ବସେଇଦେଲି ଏବେ ତ। ଆଉ କ'ଣ କାମ ରହିଲା? ସବୁ କରିଦେଇଛି, ଖାଲି କପଡ଼ା ଟିକେ ଶୁଖେଇବି ବୋଲି ବର୍ଷା ଆସିଲାଣି। ଦେଖାଉଛି, ଚାଲନ୍ତୁ ଦେଖିବେ, ପୁରା ବର୍ଷା ଜୋରରେ ଆଇଲାଣି। କେତେ ଜୋରରେ ବର୍ଷା ଆସିଲାଣି, ବାଦଲ ବାଦଲ ହେଇଗଲାଣି ପୁରା। ଆଉ କ'ଣ, ଅଳ୍ପ ଅଳ୍ପ କିଛି କପଡ଼ା ଶୁଖେଇଦେବି ଆଉ।
ଦେଖନ୍ତୁ, ଏମିତିକି ଯେଉଁଟା ମାନେ ଡାଲି ଅଲରେଡ଼ି ମୁଗ ଡାଲି ଆଜି ମୁଁ କରିଥିଲି। ମୁଗ ଡାଲି କରିବା ପରେ ଦେଖନ୍ତୁ, ଏବେ ହଜବେଣ୍ଡ ନେଇ ଆସିଲେ ଆମର ସଜନା ପତ୍ର। ସଜନା ପତ୍ର ଯାହାକି ସଜନା ପତ୍ର ଆମେ ଦୁଇ ଜଣ ମିଶିକି ଏଠି ବାଛୁଛୁ। ବଟ୍ ଏତେ ଗୁଡ଼ାକ ପତ୍ର ବି କ'ଣ କରିବୁ, ଏକାଥରେ କେଉଁ ଡାଲିରେ ପଡ଼ିଲେ ଭଲ ଲାଗିବ, ଅଧିକ ହେଇଯିବ। ତ କିଛିଟା ଆମେ ଭାଜିଦେବୁ ଆଉ କିଛିଟା ଡାଲିରେ ପକାଇବୁ। ଆଉ ଡାଲିରେ ପକାଇଲେ ବହୁତ ଟେଷ୍ଟି ଲାଗେ। କିନ୍ତୁ ମୁଁ ଏବେ ଦେଖେଇବି ଆପଣମାନଙ୍କୁ, ସଜନା ପତ୍ର ଯେଉଁ ଆଳୁ ସିଝେଇକି ରଖିଥିଲି, ସେଇଥିରେ ଟିକେ ମିଶେଇକିରି ଆପଣମାନେ ବି ଚାହିଁଲେ କରିପାରିବେ। ଆପଣମାନେ ବି ଯଦି ସିଝା ଆଳୁ ଟିକେ ଦେଇକିରି ସଜନା ପତ୍ର ଭାଜୁଛନ୍ତି ରସୁଣ ଛୁଙ୍କ କରିକିରି, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ ଏଇଠି ଦେଖନ୍ତୁ, ମୋର ଡାଲି ବି ଠିକ୍ ଭଲ ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ ତା ଦେହରେ ମୋର ଶାଗ ବି ହେଇଗଲାଣି। ଆଉ ଏବେ ତ ପୁରା ଆମର ଲଞ୍ଚ ପୁରା ରେଡ଼ି।
ସୋ ଫ୍ରେଣ୍ଡସ୍, ଏବେ ଆମେ ମିଚେଲର ପ୍ରୋଜେକ୍ଟ, ମିଚେଲ ପ୍ରୋଜେକ୍ଟ ହେଉଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିନଥିଲି, କାହିଁକିନା ଟିକେ ସେ ଫୋନ୍ରୁ ବି କିଛି ଦେଖୁଥିଲା। ତ ତା ପ୍ରୋଜେକ୍ଟଟା ଟିକେ କିଛି ଗୋଟେ କରେ, ମାନେ ଅଳ୍ପ କିଛି କରିଛି, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କୋଉଭଳିଆ ପଡ଼ିଛି ସବୁ ଜିନିଷ। ଆଉ ଫାର୍ଷ୍ଟଟା ଦେଖ, ଏଇଟା ସାଇନ୍ସଟା ଦେଖଉନା ଆଗେ। ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖାଉଛି। ସାଇନ୍ସ, ଦେଖ, ବିଭିନ୍ନ ଟାଇପ୍ର ଲିଫ୍। ତାପରଟା ଦେଖ, ଏଟା ଅଛି ଗୋଟେ, ଏଟା ଗୋଟେ, ଏଟା ଗୋଟେ। ମ୍ୟାଥ୍ଟା ଆଉ ଟିକେ ହବ ଆଉ ହେଲା, ରଖିଦିଅ। ତ ସେଇଗୁଡ଼ା ସବୁ କରୁ କରୁ ପୁରା ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲାଣି। ମୁଁ କିଛି ବି କାମ ଆଜି କରିନି। ଆଉ ଯାଉଛି ଏବେ ଟିକେ ଘର ଝାଡ଼ୁ ଫାଡ଼ୁ କରିବି, କରିକି ଠାକୁରଙ୍କୁ ପୂଜା କରିବି। ତାପରେ ପୁଣି ଆହୁରି ତାର 2ଟା ପ୍ରୋଜେକ୍ଟ ନା ବେଟା, ଆଉ 2ଟା ପ୍ରୋଜେକ୍ଟ ରହିଛି, ସେ 2ଟା ପ୍ରୋଜେକ୍ଟ ଆମେ କରିବୁ। ତାର ଏଇଥିରେ କମ୍ପ୍ଲିଟ୍ ହେବ ନା କ'ଣ। ଯାଉଛି ଝାଡ଼ୁ ମାରିବି, କିଛି ବି କରିନି। ଓହୋ, କବାଟଟା ମିଚେଲ ଦବା କଥା ନୁହଁ। ବସିକି ମୋ ଗୋଡ଼ କ'ଣ ହେଇଗଲା।
ତ ସକାଳେ ଯେଉଁ ବିରି ଚାଉଳ ରଖିଥିଲି, ତାକୁ ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ମିଚେଲ ପାଇଁ ପିଠା ବନେଇଦେବି। ଆଉ ସେ ଟ୍ୟୁସନ୍ ବି ଡେରି ହେଲାଣି, ଟ୍ୟୁସନ୍ ଏବେ ସେ ପଳେଇବ। ତ ଜଲ୍ଦି ଜଲ୍ଦି ଯାଉଛି ତାହେଲେ କି ପିଠାଟା ବନେଇଦିଏ।
ହଉ, ଖୋଲୁଛି। ମୋ ପୁଅ ଆଜି ଠାକୁର ପୂଜା କରୁଛି।
A few moments later.
ଏମିତିକି ମିଚେଲର ଟ୍ୟୁସନ୍ ସରିଯାଇଥିଲା। ତ ଟ୍ୟୁସନ୍ ସରିବା ପରେ ଆମେ ଆସିଲୁ ଝାରପଡ଼ା ମାର୍କେଟ। ତ ଝାରପଡ଼ା ହାଟ ଟିକେ ପଳେଇ ଆସିଲୁ। ଏଇଟା ହେଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ତ ଆମେ ସେଇଠୁ ପରିବା ନେବୁ। ତ ପରିବା କିଣୁଛୁ ଏବେ। ପରିବା କିଣି ସାରିଲା ପରେ ମିଚେଲ ଯେହେତୁ ଆସିଛନ୍ତି, ତ ତାଙ୍କ ପାଇଁ ନିହାତି ଭାବରେ ଟିଫିନର ବ୍ୟବସ୍ଥା କରାଯିବ, ନହେଲେ ସେ କାନ୍ଦି କାନ୍ଦି ଘରକୁ ଯିବେ। ତ ସେଥିଲାଗି ତାକୁ ଆମେ ଏବେ ଟିକେ ନେଇଯାଉଛୁ ସାମ୍ନାର ମିଓମାରକୁ, ଯେଉଁଠି ସେ ଏବେ ଦେଖନ୍ତୁ ଟିଫିନ୍ କରୁଛନ୍ତି। ତ ଟିଫିନ୍ କଲା ପରେ ଆମେ ଏବେ ଘରକୁ ପଳେଇ ଯିବୁ, କାହିଁକିନା ପରିବାପତ୍ର ସବୁ ଆମେ କିଣି ସାରିଲୁଣି। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ବାଏ ବାଏ।